ଯୁକ୍ତ ଦୁଇ ନାଁଲେଖା ପାଇଁ ପ୍ରକାଶ ପାଇଲା ପ୍ରଥମ କଟଅଫ୍ ତାଲିକା। ବିଜ୍ଞାନ କଟଅଫ୍ ମାର୍କରେ ରେଭେନ୍ସା ସବୁଠାରୁ ଆଗରେ, ଦ୍ୱିତୀୟ ସ୍ଥାନରେ ବିଜେବି। ଥମୁନି ରେଜଲ୍ଟ ବିବାଦ, ସିବିଏସ୍ଇ କହିଲା ଆଉ ହେବନି ପୁନଃ ମୂଲ୍ୟାୟନ। ସେପଟେ ହାଇକୋର୍ଟରେ ଆଜି ହୋଇପାରେ ଛାତ୍ରଛାତ୍ରୀଙ୍କ ଆବେଦନର ଶୁଣାଣି। ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ବିକେ ସିଂଙ୍କ ମତ, କହିଲେ କିଛି ଆବଶ୍ୟକତା ନାହିଁ, ସବୁ ଜିଲ୍ଲାରେ ପାସପୋର୍ଟ କେନ୍ଦ୍ର ଖୋଲିବା ନେଇ ସୂଚନା। ଯୌତୁକ ନିର୍ଯାତନାକୁ ନେଇ ବାଲେଶ୍ୱର ଭୋଗରାଇରେ ମହିଳାଙ୍କ ଉପରେ ଏସିଡ୍ ମାଡ଼ ଅଭିଯୋଗ, ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି। ପାରାଦୀପରେ ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମରେ କେନ୍ଦ୍ର ରାଜ୍ୟମନ୍ତ୍ରୀ ମୁହାଁମୁହିଁ। ଦାମ କହିଲେ ବନ୍ଦର ଅଞ୍ଚଳର ବିକାଶ ପାଇଁ 3 ବର୍ଷରେ 3 ଟଙ୍କା ଦେଇନାହାନ୍ତି କେନ୍ଦ୍ର ସରକାର, ଉତ୍ତର ରଖିଲେ ଜୁଏଲ। ଏବଂ କାଲି ପହିଲି ରଜ, ଗାଁରୁ ସହରରେ ସବୁଠି ଜୋର ଧରିଲାଣି ସଜବାଜ, କିଣାକିଣି ପାଇଁ ବଜାରରେ ଜମୁଛି ଭିଡ଼।